ମୋହନ ବାବୁକେ ପଚରାବାର ଲାଗି ଚାହୁଁଛେ, କାଣା ହେଇଗଲା ମୋହନ ବାବୁ ତମକୁ, କାଣା ହେଇଗଲା? ତଥା ବଲାଙ୍ଗୀର ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଅଶୋକ ନନ୍ଦ ମହୋଦୟ ଇନ ଉପସ୍ଥିତ ଅଛନ୍। ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ପୂର୍ବତନ ବଲାଙ୍ଗୀର ବିଧାୟକ, ପୂର୍ବତନ ମନ୍ତ୍ରୀ, ମୋର ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର ମହୋଦୟ ଇନ ଉପସ୍ଥିତ ଅଛନ୍। କଣ୍ଟାବାଞ୍ଜି ଏନ୍ଏସିର ଚେୟାରମ୍ୟାନ ଶ୍ରୀଯୁକ୍ତ ନାଙ୍ଗୁ ସିଂ ମହୋଦୟ ଇନ ଉପସ୍ଥିତ ଅଛନ୍। ବଲାଙ୍ଗୀର ଜିଲ୍ଲା କଂଗ୍ରେସ କମିଟି କାର୍ଯ୍ୟକାରୀ ସଭାପତି ବଡ଼ ଭାଇ ମନୀଷ ମିଶ୍ର ମହୋଦୟ, ସନ୍ତକ ବହିଦାର ମହୋଦୟ ଇନ ଉପସ୍ଥିତ ଅଛନ୍। ବଲାଙ୍ଗୀର ନଗର କଂଗ୍ରେସ କମିଟି ସଭାପତି ବଡ଼ ଭାଇ ବୁଲୁଦାନୀ ମହୋଦୟ ଇନ ଉପସ୍ଥିତ ଅଛନ୍। ବଲାଙ୍ଗୀର ଜିଲ୍ଲାର ସମସ୍ତ କଂଗ୍ରେସ ଦଳର ନେତୃବୃନ୍ଦ, ଛାତ୍ର କଂଗ୍ରେସର ମୋର ସାଥୀ, ଯୁବ କଂଗ୍ରେସର ମୋର ସାଥୀ, ମହିଳା କଂଗ୍ରେସର ମା ମାନେ, ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦଉଛେ, ଆପଣମାନେ ଏତିକି ସଂଖ୍ୟାରେ ଆସିକରି ଆଜି ଏହି ବିକ୍ଷୋଭ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବାରୁ। ଆଜି ଆମେ ସମସ୍ତେ ଏଠାନକେ ଆସିଛୁ ମା ମାନଙ୍କର ସ୍ୱରକେ ଆଗକେ ନେବାର ଲାଗି, ତେଜ କରବାର ଲାଗି। ଆମର ନବନିଯୁକ୍ତ ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କର ଆହ୍ୱାନ କ୍ରମେ ଆଜି ବଲାଙ୍ଗୀର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଜିଲ୍ଲାପାଳ ଅଫିସ ସାମ୍ନାରେ ଆଜି ନାରୀମାନଙ୍କର ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ଆମେ ଉଲଗୁଲାନ ଦେଇଛୁ, ଆନ୍ଦୋଳନ ଡାକରା ଦେଇଛୁ। ବନ୍ଧୁଗଣ, ଏଇ ସରକାର ଯେତେବେଳେ ବିରୋଧୀ ଦଳରେ ଥିଲା, ଏଇ ମୋହନ ବାବୁ କହୁଥିଲେ ଯେ ଓଡ଼ିଶାରେ ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛେ। ବିଜେଡି ଦଳ ସେତେବେଳେ ଶାସନରେ ଥିଲା, ସେତେବେଳେ ବିଜେଡି ଦଳକେ ଆଲୋଚନା କରୁଥିଲେ। କିନ୍ତୁ ଦୀର୍ଘ 8 ମାସ ହେଇଗଲାନ, ଏମାନେ ସରକାରରେ ଅଛନ୍। ତାଙ୍କର ସରକାରରେ ଥିଲା ସମୟରେ 58ଟା ମହିଳାମାନଙ୍କର ଉପରେ ହେଇଥିବା ଅନ୍ୟାୟ ଅତ୍ୟାଚାର କେସ୍ ସଂଖ୍ୟା ବଢ଼ି ଚାଲିଲାନ। କିନ୍ତୁ ଏଇ 8 ମାସର ସରକାର ସେ ମହିଳାମାନଙ୍କୁ ନ୍ୟାୟ ଦେବାରେ ଆଜି ବିଫଳ ହେଇଛନ୍। 2014 ମସିହାରେ ଯେତେବେଳେ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଶାସନକେ ଆସିଥିଲା, ତାରପରେ ସେ ଗୋଟେ ଆହ୍ୱାନ ଦେଇଥିଲେ, "ବେଟି ବଚାଓ, ବେଟି ପଢ଼ାଓ।" ତ ପରବର୍ତ୍ତୀ ସମୟରେ ସେ ସ୍ଲୋଗାନ ଉଲ୍ଟା ହେଇଗଲା, "बेटियों को बीजेपी के नेताओं से बचाओ, बेटियों को बीजेपी के नेताओं से सुरक्षा दो।" ତ ବର୍ତ୍ତମାନ ସମୟରେ ବିଜେପି ଦଳର ନେତାମାନେ ଆମର ମା ମାନଙ୍କୁ ତାଙ୍କର ଅନ୍ୟାୟ ଅତ୍ୟାଚାର କରବାରେ ପଛଘୁଞ୍ଚା ନାଇଁ ଦେବାର। ସମୟ ଆସିଛେ, ଆସନ୍ ସମସ୍ତେ ଏକ ହେମା ଆଉ ଇ ବିଜେପି ଦଲକେ କେନ୍ଦ୍ରରୁ ଆଉ ଓଡ଼ିଶାରୁ କେନ୍ତାରେ ଆଗାମୀ ଦିନରେ ଗାଦିଚ୍ୟୁତ କର୍ମା, ସେଥିର୍ଲାଗି ସମସ୍ତେ ଏକ ହେଇକରି ସଂଗଠିତ ହେମା। ସମସ୍ତେ ଏହାଚିନ୍ ଜାନିଥିବେ ଯେ ସମ୍ବଲପୁରୀ ଗୀତରେ ବାହାରିଛେ କାଣା ହେଇଗଲା ବୋଲିକରି। ଯେତେବେଳେ ଏମାନେ ସତ୍ତାରେ ନେଇ ଥାଇ ବିରୋଧୀ ଦଳରେ ଥିଲେ, ହୋ ହଲ୍ଲା କରୁଥିଲେ। ମୁଇଁ ଇହାଚିନ୍ ମୋହନ ବାବୁକେ ପଚରାବାର ଲାଗି ଚାହୁଁଛେ, କାଣା ହେଇଗଲା ମୋହନ ବାବୁ ତମକୁ, କାଣା ହେଇଗଲା? ଇହାଚିନ୍ ମା ମାନଙ୍କର ଉପରେ ଅନ୍ୟାୟ ଅତ୍ୟାଚାର ବଢି ଚାଲିଛେ, ତମେ ତୁମ ପଡ଼ିଛ। କାଣା ହେଇଗଲା ମୋହନ ବାବୁ, କାଣା ହେଇଗଲା? ଆଜି ମା ମାନେ ରାସ୍ତାରେ ଠିକ ଭାବରେ ଚାଲି ନି ପାରବାର, ସହରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାକେ ପଡ଼ିଛେ, ଯୁବକ ମାନେ ବେରୋଜଗାର ବୁଲୁଛନ୍। କାଣା ହେଇଗଲା ମୋହନ ବାବୁ, ଆପଣଙ୍କୁ କାଣା ହେଇଗଲା?